ଗଞ୍ଜାମ ଜିଲ୍ଲାରେ ବଢ଼ୁଛି କରୋନା ଭାଇରସର ଚିନ୍ତା। କରୋନା ଭାଇରସ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଏହା ଗଞ୍ଜାମ ଜିଲ୍ଲାରେ ଚିନ୍ତାର ବିଷୟ ପାଲଟିଛି। ଆଜି କରୋନା ମୁକାବିଲା ପାଇଁ ଭଞ୍ଜନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାଚସ୍ପତି, ଜିଲ୍ଲାପାଳ ଓ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କରୋନା ମୁକାବିଲା ପାଇଁ ପ୍ରତି ଗାଁମାନଙ୍କୁ ଡାକବାଜି ମାଧ୍ୟମରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ଦିଗରେ ଆଲୋଚନା କରିଥିଲେ ମନ୍ତ୍ରୀ ଆରୁଖ। ଏହା ସହ ସଙ୍ଗରୋଧ ଗୃହ ନିକଟକୁ ନ ଯିବା ସହ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ରକ୍ଷା କରିବା ନେଇ ପ୍ରେସ୍ ମିଟ୍ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀଙ୍କ ସହିତ ଭଞ୍ଜନଗର ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ସାଂସଦ, ମାନ୍ୟବର ବାଚସ୍ପତି, ଜିଲ୍ଲାପାଳ ମହୋଦୟ ଏ ଆଲୋଚନାରେ ଭାଗ ନେଇଥିଲେ ଏବଂ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ଆମେ ସଚେତନ କରାଇବା। ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଓଡ଼ିଆମାନେ ପହଞ୍ଚିବା ପରେ କୋଭିଡ଼-19ର ଯେଉଁ ସ୍ଥିତି ଦେଖାଦେଇଛି, ପଜିଟିଭ୍ ସଂଖ୍ୟା ବଢ଼ିଛି, ଆକୁ ନେଇ ଆମେ ବିବ୍ରତ ହେବା ନାହିଁ। ଆମେ ଆକୁ ସଫଳତାର ସହିତ ମୁକାବିଲା କରିବା। ଆଗାମୀ ଦିନରେ ବାହାରେ ଥିବା ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆହୁରି ଜିଲ୍ଲାରେ ପହଞ୍ଚିବେ। ସେମାନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବେ ଅନୁଶାସନ ମାନି, କୋଭିଡ଼ ନିୟମକୁ ମାନି ସେମାନେ ଯେମିତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଏବଂ ସରକାର ସେଇଥିପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରିଛନ୍ତି। ସେମାନଙ୍କର ଖାଇବା, ରହିବା ଏବଂ ଶୃଙ୍ଖଳାର ଆବଶ୍ୟକତା ଅଛି।
ସାର୍, କ'ଣ ମାଇକ୍ ପ୍ରଚାରଟାରେ ସାର୍?
ଏ ବିପତ୍ତି ସମୟରେ ଟିକେ ଶୃଙ୍ଖଳାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ଜରିଆରେ ବାହାରୁ ଫେରୁଥିବା ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ସେମାନେ ଶୃଙ୍ଖଳା ରକ୍ଷା କରନ୍ତୁ। ସରକାରଙ୍କର ଯେଉଁ ଅନୁଶାସନ, ଯେଉଁ ନିୟମ ଅଛି କୋଭିଡ଼-19 ପାଇଁ, ତାକୁ ଅନୁପାଳନ କରନ୍ତୁ।